ଓଟିଭିର ସମସ୍ତ ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ। ଆମେ ଦେଖେଇବୁ ଯେ ସମସ୍ତଙ୍କ ଜୀବନରେ ରଙ୍ଗ ଅଛି, ସମସ୍ତେ ଆଜି ହୋଲି ପାଳନ କରୁଛନ୍ତି, କିନ୍ତୁ ଆଜି ଆମେ ଯୋଉଠି ଅଛୁ ଇଏ ନିଆରା ହୋଲି ପାଳନ କରାଯାଉଛି। ଆମେ ନିଆରା ଏଇଥିପାଇଁ କହିବା ଯେ ଯୋଉମାନେ ରଙ୍ଗ କେବେ ଦେଖିପାରନ୍ତି ନାହିଁ, ଯୋଉମାନେ ଦୁନିଆର ଉଜ୍ଜଳ ଆଲୋକ ବି କେବଳ ମେହସୁସ କରନ୍ତି, ଅର୍ଥାତ୍ ସେମାନେ ଦେଖିପାରିବା ପାଇଁ ସମର୍ଥ ନୁହନ୍ତି, ଦୃଷ୍ଟି ବାଧିତ, ସେମାନଙ୍କ ସହିତ ଅଭିନେତ୍ରୀ ବିଦୁସ୍ମିତା ଆଜି ହୋଲି ପାଳୁଛନ୍ତି। ତାଙ୍କଠୁ ଜାଣିବା ଆଜି ହୋଲି ଅବସରରେ କଣ କିଭଳି ଭାବେ ପାଳନ କରୁଛନ୍ତି। କଣ କହିବେ ବିଦୁସ୍ମିତା, ଦୃଷ୍ଟି ବାଧିତ ମାନଙ୍କ ସହିତ ଆଜି ଆପଣ ହୋଲି ପାଳୁଛନ୍ତି, କଣ ନିଆରା ପର୍ବ?
ଏଇଟା ଗୋଟେ ସ୍ପେଶାଲ ହୋଲି। ଓଡ଼ିଶାବାସୀଙ୍କୁ ହୋଲି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁ ମହିଳାମାନଙ୍କୁ ମହିଳା ଦିବସରେ ବହୁତ ବହୁତ ଅଭିନନ୍ଦନ। ଭଗବାନ କରନ୍ତୁ ସବୁ ମହିଳାଙ୍କୁ ବହୁତ ଶକ୍ତି ଦିଆଯାଉ, ସାମର୍ଥ୍ୟ ଦିଆଯାଉ। ଆଉ ଆଜିର ହୋଲି thanks two ମୋ ଭାଇ ଦେବାଶିଷ ଭାଇ, ଯାହାଙ୍କ ପାଇଁ ଯେ ସ୍ପେଶାଲ ହୋଲି ହେଇଛି। ଆଉ କିଛି ବ୍ଲାଇଣ୍ଡ ଲୋକଙ୍କୁ ଆମେ ରୋଜଗାରର ବାଟ ବତେଇଛୁ ଆଣ୍ଡ ପ୍ରମିସ୍ ମଧ୍ୟ କରିଛୁ, ଜୀବନରେ କିଛି ସମୟ ବାହାର କରି ତାଙ୍କ ସହିତ ରହିବୁ, ଯେତିକି ବି ସମୟ ପାରୁ, ଯାହା ବି ପାରିବୁ, ନିଶ୍ଚୟ ତାଙ୍କ ସାଙ୍ଗରେ ରହିବୁ।
ବିଦୁସ୍ମିତା ପ୍ରତ୍ୟେକ ବର୍ଷ ହୋଲିରେ କିଛି ନିଆରା କରିଥାନ୍ତି, କିଛି ଡିଫରେଣ୍ଟ ଲୋକଙ୍କ ସହିତ ରହିଥାନ୍ତି। ଏଥର ମଧ୍ୟ ଦୃଷ୍ଟିବାଧିତଙ୍କ ସହିତ ତାଙ୍କ ପାଇଁ କଣ କିଛି ଦିଆଯାଉଥିଲା, କିଭଳି ସେଟେଲ ହେବ ବୋଲି?
ନିଶ୍ଚୟ ପୁରା ଡିଟେଲ୍ସ ଭାବେ ଦେବାଶିଷ ଭାଇ ଆରେଞ୍ଜ କରିଛନ୍ତି। ମୁଁ ଚାହିଁବି ସେ ନିଶ୍ଚୟ ଡିଟେଲ୍ସରେ କୁହନ୍ତୁ।
କଣ କହିବେ?
ମୁଁ ଏହା କହିବି, ଆମର ହୋଲି କାର୍ଯ୍ୟକ୍ରମଟାକୁ ଆମେ ସବୁ ବର୍ଷ ବିଦ୍ୟୁତ ସାଙ୍ଗରେ ମିଶିକିରି ଗୋଟେ ନୂଆ ପ୍ରକାରରେ କରୁ। କୋଭିଡ ଟାଇମରେ ଆମେ ସମସ୍ତଙ୍କୁ ଡେଷ୍ଟିଚ୍ୟୁଟ୍ ୱାର୍ଡରେ ଖାଇବାକୁ ଦେଇଥିଲୁ କଟକରେ। ଆଉ ଏ ବର୍ଷ ଯେତେବେଳେ ବିଦୁ କହିଲା ମୋତେ, ଏଇ 2-3 ଦିନ ପୂର୍ବରୁ କହିଲା, ଭାଇ ଏଥର କିଛି କରିବାନି, ତ ଆମର ଗୋଟେ ଥଟ୍ ଆସିଲା, ଯେଉଁମାନେ ଆମର ଅଛନ୍ତି ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନଙ୍କୁ ଲାଇଭଲିହୁଡ୍ କେମିତି ଦବା। ବହୁତ ଜଣ ଅଛନ୍ତି ଯେଉଁମାନେ ରାସ୍ତାରେ ବୁଲିକିରି ପଇସା ମାଗୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କ ପାଇଁ ଆଜି ଲାଇଭଲିହୁଡ୍ ଆମେ କରେଇଛୁ। କିଛିଟା କ୍ରିକେଟ ପ୍ଲେୟାର ଯେଉଁମାନେ ଅଛନ୍ତି, ଆମର ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍ତି ବ୍ଲାଇଣ୍ଡ କ୍ରିକେଟକୁ, ତ ସେମାନଙ୍କୁ ଆମେ କିଟ୍ ବ୍ୟାଗ୍ ଦେଇଛୁ, କ୍ରିକେଟ କିଟ୍ ବ୍ୟାଗ୍ ଦେଇଛୁ। ଆପଣ ଦେଖିଲେ ଏଠି ଖେଳିକିରି ସେମାନେ ଦେଖେଇଲେ ବି। ଆଉ ତୃତୀୟ ଜିନିଷ ହେଉଛି, ଆମେ 20 ଜଣଙ୍କୁ ଆମେ ଦେଲୁ ଲାଇଭଲିହୁଡ୍, ଯେଉଁମାନେ ତାଙ୍କ ଘର ଦାଣ୍ଡ ମୁଣ୍ଡରେ ବସିକିରି ତାଙ୍କର ଏଇ ସବୁ ରେସନ ଯୋଉଟାକି ମୁସ୍କାନ ଦ୍ୱାରା ଦିଆଯାଇଛି ଆମର ସୁନୀଲ ଭାଇଙ୍କ ତରଫରୁ ଓମେନ୍ସ ଡେ ହିସାବରେ, ତ ସେଇଟାକୁ ଆମେ ସେମାନେ ୟୁଟିଲାଇଜ କରିବେ। ଆଉ ତିନି ଜଣ ଯେଉଁମାନେ ଅଛନ୍ତି ମାର୍କେଟ ବିଲ୍ଡିଂରେ।
ସ୍ପେଶାଲ ହୋଲି ହେବ, କଣ କହିବେ ମ୍ୟାଡାମ, ଆପଣ ବି ସାମିଲ ହେଇଛନ୍ତି ସ୍ପେଶାଲ ହୋଲି?
ସ୍ପେଶାଲ ହୋଲି ଏଇଥିପାଇଁ କାହିଁକି ନା ଆଜି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ତାପରେ ପରେ ଆମର ହୋଲି ବି। ଆମର ପାରମ୍ପରିକ ଭାବରେ ଆମେ ସମସ୍ତେ ହୋଲି ସେଲିବ୍ରେଟ କରୁ, ତା ସହିତ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ଏଥରକ ଏମ୍ବ୍ରେସ୍ ଇକ୍ୱିଟି ବୋଲି ରହିଛି ୱିମେନ୍ସ ଡେରେ। ଆଉ ହୋଲିରେ ଆମେ ସମସ୍ତେ ଆଜି ହର୍ବାଲ ହୋଲି ପ୍ରାୟ ସମସ୍ତେ ପ୍ରମୋଟ କରୁଛନ୍ତି, ଆମେ ସମସ୍ତେ ଏଠି ଖେଳୁଛୁ। ଆଜି ସ୍ପେସିଫିକାଲି ରେଡ୍ ସ୍ୱସ୍ତିକ ତରଫରୁ ଏଇ ଯୋଉ ସୁନ୍ଦର ଆୟୋଜନଟି ହେଇଛି, ସେମାନେ ସବୁ ବର୍ଷ ପାଞ୍ଚଟି ପ୍ରୋଗ୍ରାମ କରନ୍ତି ହ୍ୟାଣ୍ଡିକ୍ରାଫ୍ଟ ପିପୁଲ ମାନଙ୍କ ପାଇଁ ଆଉ ୱିମେନ୍ ମାନଙ୍କ ପାଇଁ, ଯୋଉଟା କି ଆଜି ସ୍ପେସିଫିକାଲି ହେଇସାରିଛି। ଏଇ ଶୁଭ ବେଳାରେ ଆମେ ଷ୍ଟାର୍ଟ କରୁଛୁ ହୋଲି ଖେଳିବା। ଆଉ wish you all happy International Women's Day, specially ଯୋଉମାନେ ଅନପେଡ୍ ୱିମେନ୍, ଘରେ ଯୋଉମାନେ ବସନ୍ତି, 24 ଘଣ୍ଟା କାମ କରୁଥାନ୍ତି, 16 ଘଣ୍ଟା ରୋଷେଇ କରିକି ସମସ୍ତଙ୍କୁ ଦଉଥାନ୍ତି, ସ୍ପେଶାଲି ସେଇମାନଙ୍କୁ Happy International Women's Day.
ଯେଉଁମାନେ ଆଜି ଦୃଷ୍ଟିବାଧିତ ଅଛନ୍ତି, ଯେଉଁମାନେ ରଙ୍ଗର ଫରକ ଜାଣିପାରନ୍ତି ନାହିଁ, ଯେଉଁମାନଙ୍କ ପାଇଁ ଜୀବନରେ କେବେ ରଙ୍ଗ ହିଁ ଆସେ ନାହିଁ, ସେମାନେ ହିଁ ଆଜି ହୋଲି ପାଳନ କରୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା। କାରଣ କଣ କହିବେ ଯେ ହୋଲି ଆପଣମାନେ ଯଦି ବି ହୋଲି କୁ ରଙ୍ଗ ଦେଖିପାରନ୍ତି ନାହିଁ, ମେହସୁସ କରୁଛନ୍ତି, କଣ ଭାବୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍, ମାନେ ସେ ଖୁସି ଆମେ ଭାଷାରେ ପରିପ୍ରକାଶ କରିପାରିବୁନି କି ଆମ ଲାଇଫରେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଆସିବ ଭାବିନଥିଲୁ। ଯାହା ହଉ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍ ମାନଙ୍କୁ। ଆଉ ସେମାନଙ୍କ ଯୋଉ ମାନେ ଚଲାପଥ କୁସୁମିତ ହଉ, ଆଉ ସେମାନଙ୍କ ଯୋଉ ଭଗବାନ ଏମିତି ତାଙ୍କ ବାଟରେ ମାନେ ଫୁଲ ବରଷା କରନ୍ତୁ, ଯୋଉଥିରେ କି ସେ ଆମମାନଙ୍କ ସାଙ୍ଗରେ ସବୁବେଳେ ଥାଆନ୍ତୁ। ଆଉ ଶୁଭ ହାପି ହୋଲି।
ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ସମସ୍ତଙ୍କ ତରଫରୁ ଇଏ ଦେଖିବେ ଯେ ଯୋଉମାନେ ଆସିକି ସେଲିବ୍ରେସନ କରୁଛନ୍ତି ଏଠି, ଯୋଉ ଦୃଷ୍ଟିବାଧିତଙ୍କ ସହିତ ଗୀତର ତାଳ ତାଳେ ସେମାନଙ୍କୁ ନାଚ କରିକି ସେମାନଙ୍କ ମନକୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରାଯାଉଛି। ବିଦୁସ୍ମିତା ହୁଅନ୍ତୁ, ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ସେମାନେ ଯୋଉମାନେ ସାମିଲ ହୋଇଛନ୍ତି, ସମସ୍ତେ ଆସିକି ଡ୍ୟାନ୍ସ କରିବା ସହିତ ଆଜି ଯୋଉ ରଙ୍ଗର ପର୍ବ, ଭାଇଚାରାର ପର୍ବ, ସେଇ ଭାଇଚାରାର ପର୍ବରେ ଆଜି ସମସ୍ତେ କିଭଳି ଭାବେ ମିଳିମିଶିକି ଇଏ ରଙ୍ଗୀନ ଯୋଉ ରହିଛି ଜୀବନକୁ ରଙ୍ଗୀନମୟ କରିବା ଏବଂ ଜୀବନର ଇଏ ସମସ୍ତ ଦୁଃଖ ଭୁଲିବା ସହିତ ଆଜି ସମସ୍ତଙ୍କୁ କିଭଳି ଭାବେ ଭଗବାନ ଅଜସ୍ର ସୁଖ ଦିଅନ୍ତୁ ତାହା କାମନା କରିବା। ତା ସହିତ ଯୋଉମାନେ ଦୃଷ୍ଟିବାଧିତ ଅଛନ୍ତି, ଯେମିତି ଆମେ ପୂର୍ବରୁ କହୁଥିଲେ ଯେ ଜୀବନରେ ସେ କେବେ ନା କୌଣସି ରଙ୍ଗ ଦେଖିଛନ୍ତି ନା ରଙ୍ଗକୁ ଉପଭୋଗ କରିପାରୁଛନ୍ତି, କିନ୍ତୁ ତଥାପି ମଧ୍ୟ ସେ।
ସେମାନଙ୍କୁ ଆଜି ଏହି ହୋଲି ସମୟରେ ଅନେକ ରଙ୍ଗରେ ରଙ୍ଗାୟିତ କରିବା ସହିତ ସେମାନଙ୍କୁ ଜୀବନକୁ କିଭଳି ଭାବେ ଆଗାମୀ ଦିନରେ ସରସ ସୁନ୍ଦର କରାଯିବ, ତାକୁ ନେଇ ଛୋଟିଆ ପ୍ରୟାସ କରାଯାଇଛି। ତେଣୁ ଇଏ ଯୋଉ ପ୍ରୟାସ, ଇଏ ଯୋଉ ନିଆରା ହୋଲି, ନିହାତି ପକ୍ଷେ ସମସ୍ତଙ୍କୁ ଉତ୍ସାହିତ କରିଛି, ବିଶେଷ କରି ଦୃଷ୍ଟିବାଧିତମାନଙ୍କୁ ବେଶ ଉତ୍ସାହିତ କରିଛି। ଇଏ ଏକାମ୍ର ପାର୍କ ନିକଟରେ ଏହି ହୋଲି ଖେଳାଯାଉଛି ଏବଂ ହୋଲି ଖେଳାଯିବା ସହିତ ଇଏ ନିଆରା ହୋଲି ସେଲିବ୍ରେସନ କରାଯାଉଛି। ବିଦୁସ୍ମିତାଙ୍କ ଇଏ ନେତୃତ୍ୱରେ ବିଦୁସ୍ମିତାଙ୍କର ଆଜି ଉପସ୍ଥିତି।